ଆକ୍ସନ ମୋଡ୍ରେ ବିଏମ୍ସି। ମହଙ୍ଗା ପଡ଼ିଲା କାନ୍ଥ ଏବଂ ବିଦ୍ୟୁତ୍ ଖୁଣ୍ଟରେ ଟୁଲେଟ୍ ବିଜ୍ଞାପନ ମାରିବା। ଭୁବନେଶ୍ୱର ସହରର କାନ୍ଥ ଏବଂ ବିଦ୍ୟୁତ୍ ଖୁଣ୍ଟରେ ଟୁଲେଟ୍ ବିଜ୍ଞାପନ ଲଗାଇବାରୁ ତିନି ଜଣଙ୍କଠାରୁ 50,000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରିଛି ବିଏମ୍ସି। ଜରିମାନା ସହିତ ବିଜ୍ଞାପନ ଲଗାଇଥିବା ସଂସ୍ଥା ନାଁରେ ମଧ୍ୟ ବିଏମ୍ସି ଏତଲା ଦେଇଛି।
ଏ ତ ପରମିଶନ ନେଉନାହାନ୍ତି, ଗୋଟେ କଥା। ସେକେଣ୍ଡ, ୟା ଯୋଗୁଁ ଗଛକୁ ବି କ୍ଷତି ପହଞ୍ଚୁଛି। ୟା ସହିତ କାନ୍ଥ ଏବଂ ପୋଲ୍ ବି ପୁରା ଖରାପ ହେଉଛି। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଉଛୁ କ୍ଲିନ୍ TPW। Clean ମାନେ ସାଫ, ଟି ମାନେ ଟ୍ରି, ପି ମାନେ ପୋଲ୍ और ଡବ୍ଲ୍ୟୁ ମାନେ ୱାଲ୍। ଏ TPW ଉପରେ ଆଡ଼ଭର୍ଟାଇଜମେଣ୍ଟ ରହିବ ନାହିଁ। ତ ଏ କ୍ଲିନ୍ TPW campaign ଅନ୍ତର୍ଗତ ଆମେ ନିଷ୍ପତ୍ତି ନେଇଛୁ କି जो ବି ଏ ଭଳିଆ ଇଲିଗାଲ ଆଡ଼ଭର୍ଟାଇଜମେଣ୍ଟ କରିବ, ତା ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। ତା ଭିତରେ FIR ହେବ, ପ୍ଲସ୍ 50,000 ଫାଇନ୍ ମଧ୍ୟ ହେବ। ତ ଆମେ ଆରମ୍ଭରେ କରୁଛୁ। ଲାଷ୍ଟ ପାଖାପାଖି 6-7 ମାସ ହେଇଗଲା ଏ ଆମର କ୍ୟାମ୍ପେନ୍ ଚାଲିଛି। ୟାକୁ ଟିକେ ଆମେ ସ୍ପିଡ୍ ଅପ୍ କରିବା ପାଇଁ ଯାଉଛୁ। ଫାଇନ୍ ହେବ, ଫାଇନ୍ ଦେବେ ନାହିଁ ତ ଆକ୍ସନ୍ ମଧ୍ୟ ହେବ।